ବାପା ମା ଘରେ ଅନେଇଥିବେ ଝିଅ କୋଚିଂ ଯାଇଛି, କିନ୍ତୁ ଝିଅ ମଝି ରାସ୍ତାରେ ପ୍ରେମିକକୁ ଧରି ବାହା ହେଉଛି। ଦର୍ଶକ ବନ୍ଧୁ, ଟିକେ ଆଖି ଖୋଲିକି ଦେଖିନିଅନ୍ତୁ ଏହି ଭିଡ଼ିଓକୁ, ଯେଉଁ ଭିଡ଼ିଓ ଆପଣଙ୍କର ମଧ୍ୟ ହୋସ୍ ଉଡ଼େଇଦେବ। ମଝି ରାସ୍ତାରେ ପ୍ରେମିକ ବାଇକ୍ ନେଇ ଆସିଥିଲା। ସେଇ ବାଇକ୍ ଉପରେ ସିନ୍ଦୁର ରଖାଯାଇଛି। ପ୍ରେମିକ ସେ ସିନ୍ଦୁରକୁ ନେଇ ପ୍ରେମିକାର ମଥାରେ ଦେଉଛି। ଦର୍ଶକ ବନ୍ଧୁ, ସେ ପ୍ରେମିକା ପୁଣି ଏମିତି ପ୍ରେମିକା, ଯିଏକି ଘରୁ କୋଚିଂ ଯିବାକୁ କହି ବାହାରକୁ ଆସିଲା, ପ୍ରେମିକକୁ ମଝି ରାସ୍ତାରେ ବାହା ହେଇଯାଇଛି। ହଁ ଆଜ୍ଞା, ଘରର ବଢ଼ିଲା ଝିଅ, ଯାହାକୁ ଘରର ଇଜ୍ଜତ ବୋଲି ମଧ୍ୟ କୁହାଯାଏ, ଟିକେ ଦେଖନ୍ତୁ ସେମିତି ଘରର ଇଜ୍ଜତ କେମିତି ରାସ୍ତା କଡ଼ରେ ନିଲାମ ହେଉଛନ୍ତି, ଆଉ କେମିତି ଝିଅ ହେଇ କୋଚିଂକୁ ପାଠ ପଢ଼ିବାକୁ ଆସି ବାପା ମାଆଙ୍କ ସ୍ୱପ୍ନରେ ଧୂଳି ପକାଇ ରାସ୍ତା କଡ଼ରେ ବାହା ହେଉଛି। ହଁ ଆଜ୍ଞା, ସେପଟେ ଘରେ ବାପା ମା ଭାବୁଥିବେ, ମୋ ଝିଅ କୋଚିଂ ଯାଇଛି, ମୋ ଝିଅ ପାଠ ପଢ଼ୁଛି, ସେ କେମିତି ଯିବ, କେମିତି ପୁଣି ଘରକୁ ଆସିବ, ତାକୁ ନେଇ ଚିନ୍ତା କରୁଥିବେ। ଝିଅ କେମିତି ଭବିଷ୍ୟତ ଗଢ଼ିବ, ତାକୁ ନେଇ ଚିନ୍ତା କରୁଥିବେ। କିନ୍ତୁ ଝିଅ ଏପଟେ ବାପା ମାଆଙ୍କ କଥାକୁ ଛାଡ଼ି ଟିକେ ଦେଖନ୍ତୁ ନିଜ କଥାକୁ ଭାବି ସାରିଛି, ଆଉ କୋଚିଂ ନାଁରେ ଘରୁ ବାହାରକୁ ଆସି ଏମିତି ପୁଅ ସହିତ ମଝି ରାସ୍ତାରେ ବାହା ହେଉଛି। ଆଉ ଏ ପୁଅ ମଧ୍ୟ ବୟସ ପାଖାପାଖି 20 ବର୍ଷ ହେଇଥିବ, କିନ୍ତୁ ଏତିକିରେ ପୁଅର ପ୍ରେମ ଯେମିତି ଉପରକୁ ଉଠିଯାଇଛି। ଶେଷରେ ଏମିତି ଗୋଟିଏ ଝିଅକୁ ପଟେଇ ପୁଅ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ବାହା ହେଉଛି। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଆଜିକାଲିକା ପ୍ରେମ କେତେ ଦୂର ଆଗେଇ ଗଲାଣି, ଆଜିକାଲିକା ଭଲ ପାଇବା କେମିତି ନାଁ ବଦଳେଇ ସାରିଲାଣି। ନଚେତ୍ ଏ ଦୁଇ ପ୍ରେମୀ ଯୁଗଳ ଏମିତି ମଝି ରାସ୍ତାରେ କାଣ୍ଡ କରିନଥାନ୍ତେ କି ତାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇନଥାନ୍ତେ। ହଁ ଆଜ୍ଞା, ପ୍ରଥମେ ସିନ୍ଦୁର ଫରୁଆରୁ ପୁଅ ହାତରେ ସିନ୍ଦୁରକୁ ଧରୁଛି, ନିଜେ ଦେଖାଉଛି, ପୁଣି ଥରେ ଝିଅ ମଥାରେ ସିନ୍ଦୁର ଦେଉଛି। ସେ ପୁଣି ଝିଅର ମୁଣ୍ଡର ମଝିରେ ସିନ୍ଦୁର ପିନ୍ଧାଯାଉଛି, ଆଉ ଝିଅ ଚୁଟି ଘୋଡ଼େଇ ଲୁଚେଇ ଲୁଚେଇ ଘରକୁ ଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାପା ମା, ଆଉ ଗୋଟିଏ ପଟେ ବାପା ମାଙ୍କ ଏଇଭଳି ଅଯୋଗ୍ୟ ସନ୍ତାନ, ଯେଉଁମାନେ କି ଭଲ ପାଇବା ନାଁରେ ଆଜି ଭଲ ପାଇବାକୁ ମାଟିରେ ମିଶାଇବାକୁ ବସିଛନ୍ତି। ଏମିତିକି ପ୍ରେମ କରି ବାପା ମାଙ୍କୁ ଧୋକା ଦେଇ ପାଠ ପଢ଼ିବା ନାଁରେ ଏମିତି ରାସଲୀଳା ଚଲାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ବାହାଘର ଭିଡ଼ିଓ ଦେଖିଲା ପରେ ପ୍ରକୃତରେ ଏଇ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର, ନିଜେ ଟିକେ କୁହନ୍ତୁ। କାରଣ ଏଇଭଳି କେତେକ ପ୍ରେମୀ ଯୁଗଳଙ୍କ ପାଇଁ, ଏଇଭଳି କେତେକ ଭିଡ଼ିଓ ପାଇଁ ଆଜି ସୋସିଆଲ ମିଡ଼ିଆ ସହିତ ପ୍ରେମର ମଧ୍ୟ ନାଁ ବଦନାମ ହେବାରେ ଲାଗିଛି। ଆଉ ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେମିତି ଏତେ କମ୍ ବୟସର ପିଲାମାନେ ରାସ୍ତା କଡ଼ରେ ପ୍ରେମ କରି ବାହା ହେଉଛନ୍ତି, ତାକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ହେଉଛି। Bureau report, A1 Odia.